ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ କେବେ +3 ଏକ୍ଜାମ୍ ହେବ କୁହନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ଅଧାରୁ ବାକି ରହିଛି ସେମାନଙ୍କର ନିଶ୍ଚିତ ଭାବେ ହେବ ଏବଂ ଯେଉଁମାନଙ୍କର ଜମା ବି ସେମିଷ୍ଟାର ଏକ୍ଜାମ୍ ହେଇନି, ଯଥା +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ସେମାନଙ୍କର ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି। ଦେଖନ୍ତୁ, ଲକଡାଉନ୍ ସରିଲା ପରେ, ଅର୍ଥାତ୍ ଆପଣମାନଙ୍କୁ ମୁଁ କହୁଛି ଯେ ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯେପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ନ ହଟିଛି, କଲେଜ ନ ଖୋଲିଛି, ସେ ପର୍ଯ୍ୟନ୍ତ ତ ଏକ୍ଜାମ୍ ହେବ ନାହିଁ। କିନ୍ତୁ ଏକ୍ଜାମ୍ ହେବ, +3 ଏକ୍ଜାମ୍ ହେବ, +3 ଏକ୍ଜାମ୍ ବାତିଲ ହେବ ନାହିଁ। +3 ଏକ୍ଜାମ୍ କରାଯିବ, କିନ୍ତୁ ଲକଡାଉନ୍ ହଟିଲେ, କଲେଜ ଖୋଲିଲେ ଆପଣମାନଙ୍କର ଏକ୍ଜାମ୍ ହେବ। କିନ୍ତୁ ଆପଣମାନଙ୍କୁ ଏହି ସଜେସନ୍ ଦେଉଛି, ଆପଣମାନେ ଘରେ ପଢ଼ାପଢ଼ି କରନ୍ତୁ। କଲେଜ ବନ୍ଦ ଥିଲେ ମଧ୍ୟ ଆପଣମାନେ ସମୟର ସଦୁପଯୋଗ କରି ଘରେ ପଢ଼ାପଢ଼ି କରନ୍ତୁ। ପରୀକ୍ଷା ଆଜି ନ ହେଇଛି, କାଲି ହେବ ଆପଣମାନଙ୍କର। ତେଣୁ ଆପଣମାନେ ଘରେ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଲକଡାଉନ୍ ହଟିଲେ, କଲେଜ ଖୋଲିଲେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ନିଶ୍ଚିତ ଭାବେ ହେବ। ତେଣୁ ଇଏ କିଛି ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବେ ଏବଂ ଏହା ସହିତ ଏଜୁକେସନାଲ୍ ରିଲେଟେଡ଼୍ ଆର୍ଟିକିଲ୍ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମର ଅଫିସିଆଲ୍ ୱେବସାଇଟ୍ www.shikshadunia.comକୁ ଭିଜିଟ୍ କରିପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।